ଭାଇ।
ସରିଲା, ଆଉ ଗୋଟେ ରହିଲା। ଚାଲିଛି ପୁରା ଲକି, ପୁରା ଜୋରଦାର ଲାଗି ପଡ଼ିଛି। ୱାଓ, ଏ ଦେଖନ୍ତୁ ସେ କେତେ ଜିନିଷ ଧୋଇଛି।
ଆହୁରି ଅଛି, ଆହୁରି ଅଛି, ସେଇଠି ସେତିକି ନାହିଁ, ଆଉ ତା ଭିତରେ ଲୁଚିକି ଅଛି ବହୁତ ଜିନିଷ।
ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦି ଭାଇ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେଇଥିବାରୁ।
ସାଙ୍ଗମାନେ, ଆଜିର ଗୋଟେ ଚ୍ୟାଲେଞ୍ଜ ମସ୍ତ ଅଛି। ଆଉ ଆଜି ଆମେ ଦି ଜଣ ଭାବିଛୁ ପୁରା ସାଧାରେ ଖେଳ କରିବୁ।
ପୁରା ଭେଜ ଗୋଟେ ଥାଳି, ଭାତ ଟିକେ ଥିବ, ଡାଲିଟେ ହବ, ଆଉ ତା ସହିତ ପୁଣି ଅଛି କ'ଣ ମିକ୍ସ ଭେଜ, ଛତୁ ଫତୁ ଏମିତି ଟିକେ ଦେଖିବା କ'ଣ ଅଛି, ଆପଣ ଦେଖିଲେ ଜାଣିବେ।
ଡାଲିଟେ ହବ, ଆଉ ଭଜା ଭଜି ଟିକେ କ'ଣ ହବ। ଆଉ ମିଶି ମାସି ଗୋଟେ ଅଛି ଆଉ।
ଆଉ ତାହେଲେ କ'ଣ ଷ୍ଟାର୍ଟ କରିବା?
ଆଉ ଲେଟ୍ କାହିଁ କରିବା? କ'ଣ କହୁଛି ସାଙ୍ଗମାନେ? ଖାଇବାଟା ନେଇ ଆସିବା, ତା ସହିତ କଥା ହେବା।
ଚାଲନ୍ତୁ ତାହେଲେ ଦେଖା ହବା ଖାଇବାରେ। ଆଜିର ଚ୍ୟାଲେଞ୍ଜ, ଭାତ ଅଛି, ଡାଲମା ଅଛି, ତା ସହିତ ଗୋଟେ ମିକ୍ସ ତରକାରୀ ଅଛି, ଶାଗ ଭଜା ଅଛି, ଏଇଟା ଛତୁ ଭଜା ଅଛି, ଏ ପାମ୍ପଡ଼ ଅଛି। ଆଉ ସାଙ୍ଗମାନେ, ଖାଇବା ଆସିଯାଇଛି।
ଆସିଗଲା। ଭେଜ୍ ଥାଳି।
ପୁରା ପିଓର ଭେଜ ଥାଳି।
ଭାତଟେ ହେଇଛି, ଡାଲମାଟା ହେଇଛି, ଆଉ ଗୋଟେ ମିକ୍ସ ଭେଜ୍ ଗୋଟେ ହେଇଛି, ଶାଗ ଭଜା ଗୋଟେ ହେଇଛି, ଛତୁଟା ହେଇଛି, ପାପଡ଼ ଟିକେ ହେଇଛି।
ମିକ୍ସ ଭେଜ୍।
ଆଉ ଆଜି ଆଉ ଲକିକି ଛାଡ଼ିବାର ନାହିଁ।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ପନିଶମେଣ୍ଟଟା ଦେବା। ରେଡି?
ହଁ।
Start.
Ready, start.
2, 1, start. ଶାଗଟା ମସ୍ତ ପ୍ଲସ୍ ହେଇଛି। ଶାଗରେ ରସୁଣ ପୁରା ପକେଇଦେବେ, ଆଉ ତେଲ ଟିକେ, ରସୁଣ ଟିକେ, ସୋରିଷ ଟିକେ, ଛତୁ ଅଳ୍ପ।
ପାମ୍ପଡ଼ ପୁରା ବ୍ରହ୍ମପୁର ପାମ୍ପଡ଼। ଭାଇଙ୍କର ସାଙ୍ଗ ଜଣେ ଥିଲେ ତ ସେ ଆଣିଥିଲେ, ଭାଇ ତାଙ୍କ ପାଖରେ ମଗେଇଥିଲେ। ପୁରା ପରଫେକ୍ଟ ଟେଷ୍ଟ। ୱାଓ। ଯାହା କହ, ଭେଜ ଥାଳି ଆଗରେ ନନଭେଜ ବି ଫିକା ପଡ଼ିଯିବ।
ଭେଜ୍ ଥାଳି ଟେଷ୍ଟ ଅଲଗା ଅଲଗା। ପୁରା ଆମ ଓଡ଼ିଆମାନଙ୍କର
ଶାଗ ଭଜା।
ବାରି ବାରି ତୋଳା ଶାଗ ଭଜା। ବାରିରେ ତିଆରି ଶାଗ, ବାରି ଲଗା ଶାଗ, ବାରି ଶାଗ ଭଜା। ଶାଗ ଭଜା ମସ୍ତ। ମାମା ମସ୍ତ ଭାଜୁଛି। ନା ବାସ୍ନା ଅଲଗା ନା।
ଛତୁର ଟେଷ୍ଟ ବି ବଢ଼ିଆ ଅଛି।
ଟେଷ୍ଟ ଅଛି, କିନ୍ତୁ ଶାଗ ସହିତ ଆଜି ତ ଭାତ ଦେଇଛନ୍ତି। 4 ମିନିଟ୍ 31 ସେକେଣ୍ଡ। ମୁଁ ଖାଇସାରିଲିଣି 4 ମିନିଟ୍ 27 ସେକେଣ୍ଡ। ଶାଗଟା କେମିତି ଲାଗୁଛି? ଟେଷ୍ଟ ଲାଗୁନି? ଅଲଗା ପ୍ରକାର ଛତୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି ଶାଗ ଭଜାଟା। ଯେମିତି ମାନେ ଓଡ଼ିଆମାନଙ୍କର ପ୍ରିୟ, ପଖାଳଟେ ହେବ, ଶାଗ ଭଜା ହେଲା, କିଛି ଦରକାର ଅଛି କହିଲ? ସେମିତି ଦେଶୀ ଓଡ଼ିଆ ଖାଇବା, ଭାତ, ଡାଲି, ମିକ୍ସ ତରକାରୀ ହେଇଥିଲା, ସବୁ ପଡ଼ିକି ଶାଗ ଭଜା, ଛତୁ ଭଜା, ପାମ୍ପଡ଼, ଆহ, ପୁରା ଆତ୍ମତୃପ୍ତି, ଆତ୍ମତୃପ୍ତି ଖାଇବା ପୁରା ମସ୍ତ। ନାଇଁ ଲକି? ପନିଶମେଣ୍ଟ ଯାହା ହଉଛି ଯିଏ ନେଉଛୁ ସେଇଟା ବଡ଼ କଥା, ଖାଇବା ପିଇବା ପେଟ ଫୁଲ।
ମୁଁ ଆଜି ପ୍ରଥମରୁ କଥା କହିକି ହାରିଗଲି ଲାଗୁଛି, ନହେଲେ ମୁଁ ଆଗରୁ ଭାବିଥିଲି ଜିତିବି ବୋଲି। ଆଉ କ'ଣ କରିବା ଆଉ?
ସରିଲା। ଦେଖା
ପନିଶମେଣ୍ଟ ରାଉଣ୍ଡରେ ଚାଲନ୍ତୁ।
ସାଙ୍ଗମାନେ, ଚାଲନ୍ତୁ ଯିବା। ଲକି ତ ବର୍ତ୍ତମାନ ପନିଶମେଣ୍ଟ ନେବ, ତାକୁ ପନିଶମେଣ୍ଟ ଗୋଟେ ବଢ଼ିଆ ପନିଶମେଣ୍ଟ ଦେବା। ଆସନ୍ତୁ ଦେଖନ୍ତୁ, ହେଇ ଲକି ରେଡ଼ି ହେଇ ଠିଆ ହେଇଯାଇଛି।
ଭାଇ ଛାଡ଼ନ୍ତୁ, ଆଉ କ'ଣ ଆମେ ମାନେ ଦେଖନ୍ତୁ ମୋତେ ଆଜି କେଉଁ ଜାଗାରେ ଠିଆ କରିଛନ୍ତି ଭାଇ, ଛାଡ଼ନ୍ତୁ। କହୁଛନ୍ତି ଯେ ଆଜି ପନିଶମେଣ୍ଟରେ ଏଇ ସବୁତିକ ବାସନ ମାଜିବାକୁ ପଡ଼ିବ।
ବାସନ ମାଜିବ। ହଉ, ଷ୍ଟାର୍ଟ ହେଇଯାଅ। କହିଦେଲେ ତ ତମର ତମେ ସେ କହିଦେଲାଣି। ଆଉ ବର୍ତ୍ତମାନ ଯେତିକି ବାସନ ପଡ଼ିଛି, ବହୁତ ସାରା ବାସନ ବସିକି ମାଜିବ।
ଏଇପଟକୁ ଆସନ୍ତୁ, ଦେଖାନ୍ତୁ ତାହେଲେ।
ତାହେଲେ ଆମେ ତାକୁ ଦେଖିବା, ଆପଣ ବି ଦେଖିବେ, ମଜା ନେବା। ଦେଖନ୍ତୁ, ବାସନ ମାଜିବ ସିଏ।
କ'ଣ ଆଉ ଲାଷ୍ଟରେ ଆଉ କ'ଣ ବାକି ଅଛି ଆଉ କହିବାଟା ମୁଁ ବୁଝିପାରୁନି।
ଧୀରେ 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 ଧୀରେ।
ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ କିଛି ଅବସ୍ଥା ନାହିଁ।
ଦେଖନ୍ତୁ, ଟୋକା ପୁରା ବାସନ ପୁରା ମାଜିଲାଣି, ଚାଲିଛି। ତା ମୁହଁକୁ ଟିକେ ଦେଖନ୍ତୁ।
ମୁହଁ ଦେଖିବା ଅବସ୍ଥା ନାହିଁ ଭାଇ।
ଦେଖନ୍ତୁ, ବାସନ ମଜା ହେବ, କାହିଁକିନା କଥା ବେଶୀ କାମ କମ୍।
କଣ କଥା ବେଶୀ କାମ କମ୍? କାମ ତ ଚାଲିଛି।
ଯଦି ତମେ ଖାଇଦବ ଟିକେ ଜଲ୍ଦି, କାହିଁକି ଜିନିଷଟା ନିଅନ୍ତ ପନିସମେଣ୍ଟ। ସେ ଆଉ କିଛି କହୁନି, ତ ଚୁପଚାପ ତା କାମରେ ଲାଗିଯାଇଛି। ଆଉ ଗୋଟେ ମଜା ଆମ ପୋଖରୀରେ ନେଇକି ତାକୁ।
ଭାଇ।
ହଁ, ବଢ଼ିଆ ମାଛ, ବାহ, ବହୁତ ସାରା ଗୁଡ଼ାଏ ପଡ଼ିଛି ତା ଭିତରେ, ବହୁତ ଗୁଡ଼ାଏ ପଡ଼ିଛି।
ଛାଡ଼ନ୍ତୁ, ଗୋଟେ ବଢ଼ିଆ ଫାଇଦା ଉଠାଉଛନ୍ତି ଭାଇ। ଆଉ ଦେଖୁଛନ୍ତି ଯାହା କରୁଛନ୍ତି ବସିକି ଆଉ।
ଯାହା ଥିଲା ଘରେ ସବୁ ନେଇଯାଇଛି। ମାନେ ଘର କାମ କାହିଁକି କରିବ? ସେ କାଳେ କରିବ, ପକେଇଦେବ ସବୁ, କାଳେ କାମ ସାରିଦେବ।
ଛାଡ଼ନ୍ତୁ ଛାଡ଼ନ୍ତୁ।
ସାଙ୍ଗମାନେ, ଲକଡାଉନରେ ରହିଲେ ଘରେ ଏଇଗୁଡ଼ା ମଜା ଲାଗୁଛି ନା ନାହିଁ? ଗୋଟେ କାମ ଶିଖିବା ଜିନିଷ।
କାମ ଶିଖିବାକୁ ବଢ଼ିଆ।
ତାକୁ ଟିକେ ଦେଖନ୍ତୁ।
ଭାଇ, ଆଉ କିଛି ନ କୁହନ୍ତୁ, ଆଉ ଛାଡ଼ନ୍ତୁ, ଅବସ୍ଥା ପୁରା ଗଲାଣି, ଆଉ କିଛି କହିବା ଅବସ୍ଥାରେ ନାହିଁ। ମୁଁ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଏତେ ବି ବାସନ, ଭଗବାନ! ଆରେ ଭାଇ, ଖତମ ହବାର ନାହିଁ ନେଉନି, କ'ଣ ଇଏ? ଭାଇ ଭାଇ, ଛାଡ଼ନ୍ତୁ ଛାଡ଼ନ୍ତୁ।
ଚାଲିଛି, ବର୍ତ୍ତମାନ ଲକି ଲାଗି ପଡ଼ିଛନ୍ତି ତାଙ୍କ କାମରେ।
ଭାଇ, ଓହୋ, ଅଣ୍ଟା କଣ ହେଇଗଲାଣି, କରିବା ଅବସ୍ଥାରେ ନାହିଁ। ଏତେ ବାସନ ଭାଇ, ଗୋଟେ ଦୟା ଥାଏ ଦେଖନ୍ତୁ।
ଦୟା ଫୟା କିଛି ନାହିଁ, ଗୋଟେ ଗୋଟେ ଦିନ କାମ କରିଯାଉଛି, ଦୟା ଥାଏ।
ନା, ଛୁରୀ।
ଛୁରୀ, ଚାମଚ, ଚାମଚ, ସ୍ପାଚୁଲା, ତାପରେ ଥିଳି। ଆରେ ବା, ଭଲ ଲୋକଟା ଆମର ଅଛି କାମ କରିବା ପାଇଁ। ମୋତେ ଡେଲି ଡେଲି ଲଗେଇଦେବି କାମରେ, ସବୁଦିନ ହରେଇବି, ସବୁଦିନ କାମ କର। ଦେଖ କେତେ ଫଟାଫଟ କାମ କରୁଛି ଟୋକା। ବାହାରେ ରହି ରୋଷେଇ କରି ଖାଇ କାମ ଶିଖିଛ ଆଉ, ବାह, କଷ୍ଟ ହେଉଛି। ଲକି ବାବୁ ବର୍ତ୍ତମାନ ଲାଗି ପଡ଼ିଛନ୍ତି କାମରେ।
ଛାଡ଼ ଭାଇ, ଛାଡ଼।
ଗୋଟେ ଗୋଟେ ଧୋଇକି ପୁରା ପରିଷ୍କାର କରି ଥୁଅ। କି ଅନେଇ ଧୀରେ ଇଆଡ଼େ।
ଆଉ ଅନ୍ୟ ଅବସ୍ଥାରେ ନାହିଁ।
ଧୀରେ ଧୀରେ, ରାଗରେ କ'ଣ ଥଉଛୁ? ହୁଁ।
ଛାଡ଼ନ୍ତୁ ଭାଇମାନେ, ମୋ ଅଣ୍ଟା କ'ଣ ହେଇଗଲାଣି, ଅବସ୍ଥା ନାହିଁ।
ହଁ, ମୋତେ ତ ପୁରା ମଜା ଲାଗୁଛି। ଗୋଟେ ଗୀତ ଗାଇଦଉନି ଟାଇମ୍ରେ, ଗୋଟେ ଗୀତଟେ ହେଇଯାଉ।
ଗୀତ ଫୀତ ହବନି ଭାଇ।
ହଁ, ସେ କ'ଣ ଗୋଟେ ଗୀତ ଅଛି, ମୋର ମନେ ପଡ଼ୁନି। ନଈ ପଡ଼ିଥିବ ଯେତିକି ବିଦାୟ ନଈ ପଡ଼ି ବିଦାୟ ମାରିଦେବି। ଗୋଟେ ବଢ଼ିଆ ଗୀତଟେ ଅଛି।
ଭାଇ, ଅଣ୍ଟା କ'ଣ ହେଇଗଲାଣି।
ଆଉ ଅଛି?
ଅଛି ମାନେ ଦେଖୁଛି, ଆହୁରି ଅଛି କହୁଛ।
ଓ, ଧୋଇ ଧଳା କରିଦେବ, ଏକା ଘଷି ମାରି ଦଉଛି।
ଭାଇ।
ସରିଲା, ଆଉ ଗୋଟେ ରହିଲା। ଚାଲିଛି ପୁରା, ଲକି ପୁରା ଜୋରଦାର ଲାଗି ପଡ଼ିଛି। ୱାଓ, ସେ ଦେଖନ୍ତୁ ସେ କେତେ ଜିନିଷ ଧୋଇଛି।
ଆହୁରି ଅଛି, ଆହୁରି ଅଛି, ସେଇଠି ସେତିକି ନାହିଁ, ଆହୁରି ତା ଭିତରେ ଲୁଚିକି ଅଛି ବହୁତ ଜିନିଷ।
ୱାଓ, ଫାଇନାଲି ଶେଷ ହେଇଯାଇଛି ତାର।
ଏଇଠି ବି ଅଛି, ଏଇଠି ବି ଅଛି ଭାଇ, ଏତିକି ଜିନିଷ। ଛାଡ଼ ଛାଡ଼।
ରହିଲା, ତାର ସରିଯାଇଛି।
ପୁରା ବାସନ ମାଜିକି ଦେଖନ୍ତୁ, ଆଉ ଅବସ୍ଥା କିଛି ନାହିଁ, ମୁହଁର ଝାଳ ଫାଳ ହେଇ।
ଦେଇ ଦେଇଛି ପୁରା ହାର୍ଡ ପନିଶମେଣ୍ଟ ତାକୁ।
ମାନେ ଛାଡ଼ନ୍ତୁ, ଆଉ କିଛି କହିବା
ସବୁବେଳେ ମତେ ଦଉଥିଲେ ହାର୍ଡ, ମୁଁ ଏଥର ଆପଣ ତ ଦେଖୁଛନ୍ତି ଆଉ ବେଳକୁ ବେଳ ଆସୁଛି ତା ଉପରୁ ଗୋଟେ ଗୋଟେ ଆଉ।
ମାନେ ଏଇଭଳିଆ ଫାଷ୍ଟ ତ ଚିକେନ ପାଣି, ତାପରେ ଏ ବାସନ ମଜା, ମାନେ ମୁଁ ଭାବି ପାରୁନି କ'ଣ କ'ଣ। ମୁଁ ଏବେ ଭାବୁଛି, ଏବେ ନିଜେ ବି ପ୍ରାକ୍ଟିସ୍ ଚଲେଇଛି କେମିତି ଭାଇଙ୍କୁ ହରେଇବି ଆଉ କ'ଣ କ'ଣ ସବୁ ସୂତ୍ର ଲଗେଇକି ହରେଇବି। ହଉ ଛାଡ଼ନ୍ତୁ, ଏବେ ରହିଲା ଆପଣମାନଙ୍କର ଭଲ ଭଲ କମେଣ୍ଟ ପଢ଼ିବାର ପାଳି। ଆଉ ଚାଲନ୍ତୁ ଭାଇ, ଷ୍ଟାର୍ଟ କର।
ଷ୍ଟାର୍ଟ କରିବା। ସୌରଭ ସମ୍ବିତ।
ସୌରଭ ସମ୍ବିତ ଭାଇ ଲେଖିଛନ୍ତି,
ଲେଖିଛନ୍ତି, ଆଜିର ପନିଶମେଣ୍ଟ ବହୁତ ହାର୍ଡ, ବହୁତ ହାର୍ଡ।
Thank you ଭାଇ, thank you. ସେଇଭଳିଆ ଭଲ ପାଇବା ଦଉଥାନ୍ତୁ ଆଉ ସପୋର୍ଟ
Thank you so much. ଦେନ୍ ଶୁଭସ୍ମିତା ପୃଷ୍ଟି ଲେଖିଛନ୍ତି, ହାପି ଭାଇ, you are so cute.
Thank you.
ମସ୍ତ କମେଡି କରୁଛନ୍ତି, ମସ୍ତ ମସ୍ତ super challenge.
Thank you.
Thank you, many many thank you, ଆପଣ ଏତେ ସପୋର୍ଟ କରୁଥିବାରୁ।
ସପୋର୍ଟ।
ସେଇଭଳି ଆମ ସହିତ ସବୁବେଳେ ଥାନ୍ତୁ।
ସପୋର୍ଟ କରୁଥାନ୍ତୁ।
ସୋନୁ ସେଠ, ପନିଶମେଣ୍ଟ ରାଉଣ୍ଡରେ କି କମେଡି।
ରେଡି ରେଡି ଭାଇ ପୁଣି ଲେଖିଛନ୍ତି ରେଡି ରେଡି। ରେଡି ଭାଇ ରେଡି, ଏଇଭଳିଆ ସପୋର୍ଟ ରଖିଥାଅ ଆଉ।
ବିବେକ ପଣ୍ଡା, ପୁରା କଷ।
Thank you, thank you ଭାଇ। ଲକି, ତୁ ଭାଇଙ୍କୁ ଯେତେ ପନିଶମେଣ୍ଟ ଦେଇଥିଲୁ ସବୁ ଆଜି ସୁଝେଇ ଦେଲେ।
ଠିକ କହିଛନ୍ତି।
ଠିକ ଭାଇ, ଠିକ ଠିକ କଥାରେ ଭାଇ, ଆଉ କ'ଣ କରିବା, ଯାହା ଛାଡ଼। ଆଉ ମନୋଜ କୁମାର ଲେଖିଛନ୍ତି, ନାଇସ୍ ପ୍ରଣାଳୀରେ ଚାଲିଛି, ଖାଇ ଚାଲ ମୋ ଭାଇ, ଖାଇ ଚାଲ। ହଁ ଭାଇ, ଖାଇ ତ ଚାଲିଛୁ ଯେ ଆପଣମାନଙ୍କର ଟିକେ ସପୋର୍ଟ ରହିଲେ ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ସ୍ୱାଗତ ସୁବୁଧି ଲେଖିଛନ୍ତି, ଭାଇ ଆଜି ପନିଶମେଣ୍ଟ ବଢ଼ିଆ ଥିଲା, ଲକିକୁ ସବୁବେଳେ ଏମିତି ପନିଶମେଣ୍ଟ ଦିଅ।
ବାह, ଠିକ କହିଛ, thank you.
ଭାଇମାନେ ଛାଡ଼, ମୋ ମନ ଦୁଃଖ କରିଦେଉଛ ତମେ ଏଇଭଳିଆ ସବୁ କମେଣ୍ଟ ଦେଇକି।
ମାଟି ଚାଲ, ଏଇଭଳିଆ ମୋ ସାଙ୍ଗରେ ଥାଆନ୍ତୁ, ମୁଁ ତାକୁ ଏଇଭଳିଆ ଦେଇ ଚାଲିବି ପୁରା ହାର୍ଡ ହାର୍ଡ ପନିଶମେଣ୍ଟ।
ମାନେ ଏମିତି ଛାଡ଼ ଛାଡ଼, ଏମିତି ଭାଇଟା ପନିଶମେଣ୍ଟ ପାଇଲା ପରେ ଆପଣମାନେ ଏତେ ଖୁସି ହେଇକି ଏଇଭଳିଆ କମେଣ୍ଟ ଦେଉଛନ୍ତି।
ଆପଣ ଖାଲି ସବୁବେଳେ ଦେଖୁଥାନ୍ତୁ, ରହିଥାନ୍ତୁ। ଏଥର ଡେଲି ହାର୍ଡ ପନିଶମେଣ୍ଟ।
ହଉ ଦେଖିବା, ଆଉ ମୁଁ ବି ଏବେ ଶିଖେଇ ଦେବି, ରୁହ।
Manoj Kumar, chicken କଷାଟା thank you Manoj Kumar.
Manoj Kumar, chicken କଷାଟା ମସ୍ତ ହେଇଛି। Thank you, thank you ଭାଇ, Thank you. Durga Prasad Pradhan ଭାଇ, thank you, thank you. ଏଇଭଳିଆ ସବୁବେଳେ କମେଣ୍ଟ କରୁଥାଅ। ଏଲଜା ଲେଖିଛନ୍ତି, ପନିଶମେଣ୍ଟ ଆଣ୍ଡ ବିରିୟାନୀ ମସ୍ତ ଭାଇ। Thank you, thank you ଭାଇ, ଏଇଭଳିଆ ସପୋର୍ଟ ରଖିଥାଅ ଆଉ ସପୋର୍ଟ କରୁଥାଅ। ପିକେ ଲେଖିଛନ୍ତି, ଭାଇ ପନିଶମେଣ୍ଟ ପୁରା ଅଲଗା ପ୍ରକାର। Thank you ଭାଇ, thank you. ତାପରେ କୁମାର ସନ୍ତୋଷ ଲେଖିଛନ୍ତି,
ପନିଶମେଣ୍ଟଟା ହାର୍ଡ ହେଇଗଲା, ପ୍ରିପାରେସନଟା ଭଲ ଲାଗିଲା, ନାଇସ୍, ବହୁତ ବହୁତ ଭଲ ଲାଗିଲା।
Thank you, thank you ସନ୍ତୋଷ ଭାଇ।
ତମେ ସନ୍ତୋଷ କୁମାର, ଯିଏକି ଆମର ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଆମକୁ ସପୋର୍ଟ କର, ଆମେ ସବୁବେଳେ ଏଇଭଳିଆ ସବୁବେଳେ ଦେଇ ଚାଲିବା ହାର୍ଡ ହାର୍ଡ ପନିଶମେଣ୍ଟ.
ଆଉ ତମକୁ ଗୋଟେ ହାର୍ଟରୁ thank you ଭାଇ, ସବୁ ଭାଇମାନଙ୍କୁ, ସମସ୍ତଙ୍କୁ ହାର୍ଟରୁ thank you. ଏଇଭଳିଆ ସବୁବେଳେ କମେଣ୍ଟସ୍ ଦିଅନ୍ତୁ, ଯେଉଁଟାକି ଆମ ମନୋବଳକୁ ବହୁତ ବଢ଼ଉଛି। Eat Lucy eat, thank you, thank you ଏଇଭଳିଆ ଭ୍ୟାଲୁଏବୁଲ୍ କମେଣ୍ଟ ଦେଇଥିବାରୁ।
Eat eat.
ଆଶ୍ରୀ ଲେଖିଛନ୍ତି, ଖାଇବା ପ୍ରିପାରେସନଟା ଭଲ ଲାଗିଲା, ଲକି ଦହି ଅଧିକ ନେଇଥିଲା, ଭାଇ କମ୍ ଆଣ୍ଡ ଭାଇଙ୍କ ପିଆଜ ଦୁଇଟା ପ୍ଲେଟ୍ ତଳକୁ ଖସି ଯାଇଥିଲା, ସୋ ଦେଖିବାକୁ ଗଲେ ଲକି ଜିତିଛି। ହଁ ଭାଇ, ଠିକ୍ କଥା। ଦେଖ ଭାଇ, ଯାହା ହଉ ଗୋଟେ ସପୋର୍ଟରେ ମୋର ଭାଇ ଆସିଲା ଏଠି। ଦେଖନ୍ତୁ ଯେ thank you ଭାଇ ଏଭଳିଆ ସପୋର୍ଟ କରିଥିବାରୁ। ସତରେ ମୁଁ ଜିତିଥିଲି, କିନ୍ତୁ କ'ଣ କରିବା, ପନିଶମେଣ୍ଟ ତ ନେଇସାରିଛି, ତ କ'ଣ ଆଉ ଭାବିକି ବି ପଛରେ ଆଉ କିଛି ଲାଭ ନାହିଁ, କିନ୍ତୁ ଜିତିଛି ତ ମୁଁ ଏବେ ମନେ ମନେ ଭାବିବା କଥା। ଆଉ ତାପରେ ଲାଡଲି ଲେଖିଛନ୍ତି, best video, nice recipe and nice punishment, good luck. Thank you, thank you.
Thank you,
ଏଇଭଳିଆ ସପୋର୍ଟ ରଖିଥାନ୍ତୁ। ତାପରେ ଲେଖିଛନ୍ତି ପ୍ରିୟା ରୋଶନୀ, ସୁପର ପନିଶମେଣ୍ଟ, ଆହୁରି ହାର୍ଡ ଦବା କଥା।
ଚେଷ୍ଟା କରିବା ଆଗକୁ।
ଭାଇ ଭାଇ ଦେଖନ୍ତୁ କୋଉ ଛାଡ଼ ଛାଡ଼, କ'ଣ କହିବ ଆପଣଙ୍କୁ।
Thank you support କରିଥିବାରୁ।
Thank you, ଏଇଭଳିଆ ସପୋର୍ଟ କରିଥାନ୍ତୁ ଆଉ ଭିଡ଼ିଓ ସବୁ ଦେଖନ୍ତୁ ସବସ୍କ୍ରାଇବ୍ କରିକି। ଦେବାଶିଷ ଲେଖିଛନ୍ତି, ମୋତେ ଟିକେ ରାଜେଶ ଶିଖେଇ ଦେ। ହଁ ଭାଇ, ସିଓର ସିଓର, କେବେ ଆସ ଭଲସେ ଶିଖେଇଦେବି, ତମେ ବି ଜାଣିଥିବ। Thank you ଏଇଭଳିଆ କମେଣ୍ଟ ଦେଇଥିବାରୁ। ଆଉ ଲେଖିଛନ୍ତି ତାପରେ Shubhasmita Prusty, tasty yummy delicious biryani, but challenge ବହୁତ ହାର୍ଡ ହେଇଗଲା ଲକି ପାଇଁ। ହଁ, ଠିକ୍ କଥା, ମୋ ପାଇଁ ତ ବହୁତ ହାର୍ଡ ହେଇଗଲା, କାରଣ ଚିକେନ ପାଣି, ଓହୋ ସେଇ ସମୟରେ ଛାଡ଼ ଆଉ କ'ଣ।
ଟେଷ୍ଟି ଟେଷ୍ଟି ନା ତୁ ପିଇଦେଲୁନି, ଆଁ କରିଦେଇଥାନ୍ତୁ।
ନେକ୍ସଟ ଟାଇମ୍ କରିବି ଦିନେ, ପିଇବ ତାହେଲେ ଆଉ ଦେଖିବା ଆଉ ନା କ'ଣ, ଠିକ୍ ଆଉ ଦେଖ।
Rajkishore Swain, tasty biryani, wow, thank you Rajkishore.
Thank you, thank you ଭାଇ, ସେଇଭଳିଆ Comment କରିଥାଅ। ସମ୍ପଦ ଶତପଥୀ ଲେଖିଛନ୍ତି, ୱାଓ ନେକ୍ସଟ ପୁରା ବଢ଼ିଆ challenge. Thank you, thank you ଭାଇ, thank you.
Subscribe କରୁଥାଅ, ସବୁବେଳେ ଭିଡ଼ିଓ ଦେଖୁଥାଅ।
ସବସ୍କ୍ରାଇବ୍ କରିଥାଅ। ଆଉ ସସ୍ମିତା ଚହଟରାୟ, ରାଜେଶ ନାଇସ୍ ୟାର, thank you, thank you.
ଚହଟ ରାୟ,
ଏମିତି ସପୋର୍ଟ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସବୁ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ସାଙ୍ଗମାନେ, ଏବେ ତ ଆପଣ କମେଣ୍ଟ ସବୁ ସରିଯାଇଛି। ଆଉ ଏଇଭଳିଆ ଯଦି ଆପଣ ଆମକୁ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆମକୁ ଭଲ ପାଉଛନ୍ତି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ
କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେମିତି ହେଲେ ବି ଦବେଇବେ, ଯେମିତିକି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ରହିଲୁ, ଦେଖା ହେବା ଆର ଭିଡ଼ିଓରେ। ଜୟ ଜଗନ୍ନାଥ।